ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ମାତ୍ର ଗୋଟେ କପ୍ ଗହମ ଅଟାରେ ବନିଥିବା ଏଇ ରେସିପି ନିଶ୍ଚୟ ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି କଚୋରି ବା ସମୋସା ଖାଇବାକୁ ଭଲ ପାଉଥାନ୍ତି, ତେବେ ଏଇ ଅଟାର ଜଳଖିଆଟି ନିଶ୍ଚିତ ଭଲ ଲାଗିବ ଆପଣ ସମସ୍ତଙ୍କୁ। ବର୍ଷା ପାଗକୁ ଗରମା ଗରମ ଚା ସହିତ ଏଇ ସ୍ନାକ୍ସଟି ଖାଇବାରେ ମଜା ନିଅନ୍ତୁ। ବନେଇବା ବହୁତ ସହଜ ଆଉ ହେଲ୍ଦି ମଧ୍ୟ। ଆମର ଅଟାରେ ବନିଥିବା ଏଇ ସ୍ନାକ୍ସଟି ମୁଁ କେମିତି କ'ଣ ବନେଇଛି, କ'ଣ କ'ଣ ସାମଗ୍ରୀ ନେଇ ବନେଇଛି ମୋ ଷ୍ଟାଇଲରେ, ଆସନ୍ତୁ ଆପଣମାନଙ୍କ ସହିତ ସେୟାର କରିନେବି। ଏଇଠି ଦେଖି ନିଅନ୍ତୁ, ଭିତରଟି କେତେ କ୍ରିସ୍ପି ହେଇଛି। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବାଉଲ୍ ନେଇଛି, ସେଥିରେ ଗୋଟେ କପ୍ ଅଟା ନେଇଛି, ପ୍ରାୟ 200 ଗ୍ରାମ ପାଖାପାଖି, ଯେଉଁଥିରେ ଆମେ ରୁଟି ବନାଉ ବା ସେଇ ଅଟା। ଏବେ ଏଥିରେ ଆସନ୍ତୁ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେବା, ଗୋଟେ ଚାମଚ ଚିନି ଦେଇ ନେବା, ଗୋଟେ ଚାମଚ ଏଠି କଳା ଜିରା ରଖିଛି ପକାଇ ନେବି, ଆଉ 2 ଚାମଚ ପାଖାପାଖି ଗାଈ ଘିଅ ପକାଇ ନେବା, ଗୋଟେ ଚାମଚ କସ୍ତୁରୀ ମେଥି। ଏସବୁକୁ ପକାଇ ସାରିଲା ପରେ ହାତରେ ଆସନ୍ତୁ ଧୀରେ ଧୀରେ ମିଶାଇ ନେବା। ଆମେ ଗାଈ ଘିଅ ଜାଗାରେ ରିଫାଇନ୍ ତେଲ ମଧ୍ୟ ପକାଇ ପାରିବା। ତାପରେ କସ୍ତୁରୀ ମେଥି ଜାଗାରେ ଆମେ ଧନିଆ ପତ୍ର ମଧ୍ୟ କାଟିକି ପକାଇ ପାରିବା। ତେଣୁକରି ଭଲ ଭାବରେ ମିଶାଇ ନେଇଛି। ମିଶାଇ ସାରିଲା ପରେ ଆସନ୍ତୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକଟି ନେବା। ଅଟା ଚକଟାଟି ଆମେ ପୁରା ଟାଣ ରଖିବା, ବେଶୀ ନରମ କରିବାନି। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା, ଏକାଥରେ ପାଣି ଦେବାନି, କାହିଁକିନା ପତଳା ହେଇଯିବ ଆମର। ଦେଖନ୍ତୁ, ଏମିତି ପୁରା ଟାଣ ରଖିଛି। ଆସନ୍ତୁ ଭଲ ଭାବରେ ଚକଟି ନେଇ ସାରିଲା ପରେ 10 ମିନିଟ୍ ଆକୁ କଭର୍ କରି ରଖିନେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ 3ଟି ସିଝା ଆଳୁ ନେଇଥିଲି ମିଡ଼ିୟମ୍ ସାଇଜ୍ର, ତାକୁ ଗ୍ରେଟ୍ କରି ନେଇଛି। ହାତରେ ମଧ୍ୟ ଆମେ ଚକଟିକି ନେଇପାରିବା। ଗୋଟେ ବାଉଲରେ କାଢ଼ି ନେବା ଏଇ ସିଝା ଆଳୁକୁ। ଏବେ ଏଥିରେ ଗ୍ରେଟ୍ କରିଥିବା ଗୋଟେ ଚାମଚ ଅଦାକୁ ପକାଇ ନେବା। ଅଧା ଚାମଚ ପାଖାପାଖି ଚିଲି ଫ୍ଲେକ୍ସ ପକାଇ ନେବି। ଯେତିକି ଆମର ରାଗ ଦରକାର ଆମ ପସନ୍ଦ ଅନୁସାରେ ଆମେ ନେବା। ତାପରେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା। ଏଇଠି 1/4 ଚାମଚ ମୁଁ ପକାଇଛି ଗୋଲମରିଚ ଗୁଣ୍ଡ, ଟେଷ୍ଟ ଭଲ ଆସିବା ପାଇଁ। 5ରୁ 6 ଚାମଚ ପାଖାପାଖି ଗୁଣ୍ଡ କାଜୁକୁ ପକାଇ ନେବା, ବହୁତ ଭଲ ଲାଗିବ ଖାଇଲା ବେଳକୁ। ତ ଏଥିରେ ଯଦି ଚାହିଁବେ ଆପଣମାନେ ଗ୍ରୀନ୍ ମଟର ବି ପକାଇ ପାରନ୍ତି, ଅନ୍ୟ କିଛି ଭେଜିଟେବୁଲ୍ ମଧ୍ୟ ପକାଇ ପାରିବେ, ଭାଜିକି ପକାଇ ନେବେ। ତେବେ ଆସନ୍ତୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆଉ ଟିକେ ଭଲ ଲାଗିବା ପାଇଁ ଏଥିରେ ମୁଁ ଗୋଟେ ଚାମଚ ଗାଈ ଘିଅ ପକାଇ ନେଇଛି। ପୁଣି ଥରେ ମିଶାଇ ନେବା। ଆମର ପ୍ରସ୍ତୁତ ହେଇଗଲା ଆଳୁଟି। ତେବେ ଆସନ୍ତୁ ଆମର ଅଟା ଚକଟାକୁ ଦେଖିନେବା। ଅଟାଟି ପୁରା ସେଟ୍ ହେଇଯାଇଛି, ଏମିତି ବହୁତ ଭଲ ଭାବରେ ଚକଟାଟି ଆମର ବନିଯାଇଛି ଦେଖନ୍ତୁ। ତେବେ ଆସନ୍ତୁ ଗୁଳା କରିନେବା। ମୁଁ ଏଠି 3ଟି ଗୁଳା ବନେଇ ନେଇଛି। ଗୁଳାକୁ ଆମେ ହାତରେ ଗୋଲ କରିନେବା। ଗୋଲ କରିସାରିଲା ପରେ ଯେମିତି ରୁଟି ବେଲନ୍ତି ସେମିତି ପୁରା ରୁଟି ବେଲି ନେବା। କିଛି ଅଟା ଗୁଣ୍ଡ ଦେଇନେବା, ତାପରେ ରୁଟିଟି ବେଲି ନେବା। ଆମେ ବେଶୀ ମୋଟା କିମ୍ବା ବେଶୀ ପତଳା ରଖିବାନି, ବାସ୍ ଆମର ଯେତିକି ମୋଟା ଦରକାର ଏତିକି ମୋଟା ଦରକାର, ଏମିତି ରଖିନେବା। ଏଇଠି ଗୋଟେ ଚାମଚ ନେଇଛି ସେଜୱାନ୍ ଚଟଣି ନେଇଛି, ଚଟପଟା କରିବା ପାଇଁ ସ୍ନାକ୍ସଟିକୁ ଟେଷ୍ଟ ଭଲ ଆସିବା ପାଇଁ ସବୁଆଡ଼େ ଲଗେଇ ନେବା ଆମେ। ଲଗେଇ ସାରିଲା ପରେ ଯେଉଁ ଆଳୁ ଭର୍ତ୍ତାଟି ରଖିଛି ସେ ଆଳୁକୁ ନେଇ ଆସିବା, କିଛି ଦେଇ ନେବା ଏଥିରେ, ବେଶୀ ଦେବାନି, ଯେତିକି ଦରକାର ସେତିକି ଦେବା ଆମେ। ହାଲକା ଭାବରେ ପୁରା ପତଳା ଭାବରେ ଆମେ ଆଳୁ ଭର୍ତ୍ତାଟି ଦେଇ ନେବା, ଉପରେ ଭଲ ଭାବରେ ଦେଇ ନେବା। ଦେଇସାରିଲା ପରେ ଆସନ୍ତୁ ଗୋଟେ ପଟେ ଆମେ ଏମିତି ଗୋଟେ ପଟରୁ ଏମିତି ଫୋଲ୍ଡ କରିନେବା, ପୁରା ଟାଇଟ୍ କରି ଆମେ ଏମିତି ଫୋଲ୍ଡ କରିବା, ରୋଲ୍ଟି ବନେଇ ନେବା ଏମିତି ହାତରେ। ଦେଖନ୍ତୁ, ଟାଇଟ୍ କରିକି ଏମିତି ବନେଇ ନେବା। ବନେଇ ସାରିଲା ପରେ ଦୁଇ ହାତ ସାହାଯ୍ୟରେ, ପାପୁଲି ସାହାଯ୍ୟରେ ଆମେ ଏମିତି ରୋଲ୍ କରିନେବା। ଦେଖନ୍ତୁ, ପୁରା ଟିକେ ପତଳା କରି ଏମିତି କରିନେବା। ଏମିତି ହାତ ସାହାଯ୍ୟରେ କରିସାରିଲା ପରେ ପୁରା ବନିଯାଇଛି ଆମର ରୋଲ୍ଟି। ତାପରେ ଗୋଟେ ଛୁରୀ ନେଇଛି, ଛୁରୀରେ ଆମର ଲାଷ୍ଟ ପଟରୁ ଏମିତି କାଟି ନେବା। କାଟି ସାରିଲା ପରେ ଯେଉଁ ଅଂଶଟି ରହିଛି ଅଲଗା ଅଟା ଗୁଳାରେ ଆମେ ମିଶେଇକି ତାକୁ ବେଲି ପାରିବା, କିଛି ନଷ୍ଟ ହେବନି। ତେଣୁକରି ମୁଁ ଏମିତି କାଟି ନେଇଛି ଗୋଟେ ଗୋଟେ ଇଞ୍ଚ ରଖିକି। ଦେଖନ୍ତୁ, ବେଶୀ ମୋଟା ରଖି କାଟିବାନି, ବାସ୍ ଏତିକି ରଖିକି ଏମିତି କାଟି ନେବା। ଭିତର ପଟି କେତେ ବଢ଼ିଆ ସେଟ୍ ହେଇଯାଇଛି ଆମର ମସଲାକୁ।
ସବୁ ମସଲା ସେଟ୍ ହେଇଯାଇଛି କେତେ ଭଲ ଭାବରେ। ହାତରେ ଏମିତି ଦେଖନ୍ତୁ ଗୋଲ କରିନେବା ଆଉ ଦୁଇ ହାତ ସାହାଯ୍ୟରେ ଏମିତି ଚାପି ନେବା। ଦେଖନ୍ତୁ, ପୁରା ବଢ଼ିଆ କଟଲେଟ୍ ଗୋଟେ ବନିଗଲା। ଏମିତି ସବୁଗୁଡ଼ିକ ମୁଁ ଏବେ ପ୍ରସ୍ତୁତ କରିନେବି। ସବୁ ପ୍ରସ୍ତୁତ ହେଇଯାଇଛି। ଏବେ ଆସନ୍ତୁ ବାଉଲରେ 6ରୁ 7 ଚାମଚ ପାଖାପାଖି ପୁଣି ଅଟା ନେବା। ଆମର ଅଟା ନେଇସାରିଲା ପରେ ସେଥିରେ ଆବଶ୍ୟକ ଅନୁସାରେ, ଆମର ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଟିକେ ହାଲକା ହଳଦୀ ଗୁଣ୍ଡ ପକାଇ ନେବା କଲର୍ ଆସିବା ପାଇଁ। ଆସନ୍ତୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ଭଲ ବ୍ୟାଟର୍ ବନେଇ ନେବା। ଆର ଧୀରେ ଧୀରେ ଗୋଳେଇ ନେବା ଅଳ୍ପ ଅଳ୍ପ ପାଣି ଦେଇ। ଦେଖନ୍ତୁ, ପୁରା ଏମିତି ବନିଯାଇଛି। ଏବେ ଆସନ୍ତୁ 2 ପିଞ୍ଚ ପାଖାପାଖି ଏଇଠି ମୁଁ ଖାଇବା ସୋଡ଼ା ପକାଇ ନେବି। ଖାଇବା ସୋଡ଼ାଟି ଦେଲା ପରେ ପୁଣି ଥରେ ଗୋଳେଇ ନେବା ଭଲ ଭାବରେ। ବାସ୍, ଏତିକି ଆମର ଘୋଳଟି ଆମର ପୁରା ଏମିତି ରଖିବା, ଯେମିତି ଆମେ ଆଳୁ ଚପ୍ ବନାଉ ସେମିତି ରଖିବା। ତେବେ ଆସନ୍ତୁ ଗୋଟେ କଟଲେଟ୍କୁ ଆଧିରେ ପକାଇକି ଚାମଚ ସାହାଯ୍ୟରେ ଦେଖେଇ ନେଉଛି କେମିତି କ'ଣ ଡିପ୍ କରି ନେବା। ଏମିତି ଆମେ ରଖି ତେଲରେ ଛାଣି ନେବା। ଚାମଚ ସାହାଯ୍ୟରେ ଏମିତି ନେଇଯିବା। ଏବେ ଆସନ୍ତୁ 500 ଗ୍ରାମ ରିଫାଇନ୍ ତେଲକୁ ମୁଁ ଗୋଟେ ପ୍ୟାନ୍ରେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଗରମ କରି ନେଇଛି। ଦେଖନ୍ତୁ, ଚାମଚ ସାହାଯ୍ୟରେ ଏମିତି ଧୀରେ ଧୀରେ ଆମେ ପକାଇ ନେବା। ସବୁ କଟଲେଟ୍କୁ ଏମିତି ଦେଇ ନେବା, ଅଳ୍ପ ଅଳ୍ପ କରି ଛାଣିବା। ପ୍ରଥମେ ଏତିକି ଦେଇ ନେଇଛି। ତାପରେ ଗୋଟେ ଚାମଚ ସାହାଯ୍ୟରେ ତେଲକୁ ଉପରେ ଏମିତି ଦେଇ ନେବା। ସବୁ କଟଲେଟ୍ ଉପରେ ଦେଇ ନେବା ଭଲ ଭାବରେ। ଦେଇସାରିଲା ପରେ ଭଲରେ ଛାଣି ନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲିଛି, କେତେ ବଡ଼ ବଡ଼ ହେଇଛି। ପାଖରୁ ଦେଖେଇ ନେଉଛି ଆପଣମାନଙ୍କୁ, କେତେ ଭଲ ହେଇଛି ଦେଖନ୍ତୁ। ଏବେ ଆସନ୍ତୁ ଛାଣି ନେବା ସବୁ। ସବୁ ଛାଣି ସାରିଲା ପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଗରମା ଗରମ ଅଟାର କଟଲେଟ୍ ବା ସ୍ନାକ୍ସ ଆମର ପ୍ରସ୍ତୁତ ହେଇଗଲା। ଚା ସାଙ୍ଗେ ଖାଇବା ପାଇଁ ବହୁତ ଭଲ ଲାଗିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ।